ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଆଉ ମାତ୍ର 5 ଦିନର ଅପେକ୍ଷା, 26ରେ ଲୋକାର୍ପିତ ହେବ ଭୁବନେଶ୍ୱର ଏମ୍ସ। ଉଦ୍ଘାଟନ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ। ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆ ରାଜନୈତିକ ସମୀକରଣକୁ ନେଇ ଅଙ୍କକଷା। ପ୍ୟାରୀଙ୍କ ପରେ ସୌମ୍ୟ ଓ ଖାରବେଳ ବିଜେପି ସହ ହାତ ମିଳାଇବା ନେଇ ଚର୍ଚ୍ଚା। ଏପଟେ କଂଗ୍ରେସରେ ଚାଲିଛି ମିଶାଣ ଫେଡ଼ାଣ। ହେମେନ୍ଦ୍ର କଂଗ୍ରେସ ଛାଡ଼ିବା ପରେ ନୟାଗଡ଼ ରାଜନୀତି ଉଷ୍ମ। ବିଜେଡିରେ ମିଶିବା ଏକ ପ୍ରକାର ନିଶ୍ଚିତ। କହିଲେ ନୟାଗଡ଼ରୁ ହିଁ ଲଢ଼ିବି। ଅରୁଣ କହିଲେ ହୃଦୟ ଖୋଲି ସ୍ୱାଗତ କରିବି। ଜାମିନ ପାଇଲେ ହାଇଟେକ୍ ମୁଖ୍ୟ ତିରୁପତି ପାଣିଗ୍ରାହୀ ଓ ଦୁଇ ନିର୍ଦ୍ଦେଶକ। ଲୋକଙ୍କ ଟଙ୍କା ଫେରସ୍ତ ବାବଦକୁ ଦାଖଲ କଲେ 10 କୋଟି। 3 ମାସ ଭିତରେ ଦେବେ ଆଉ 53 କୋଟି। ନିର୍ବାଚନ ହେଲା ବାଧକ। ସୁରକ୍ଷା ସମସ୍ୟା ଯୋଗୁଁ ଦେଶ ବାହାରେ ଖେଳାଯିବ ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟ ମ୍ୟାଚ୍। 28 କାର୍ଯ୍ୟକାରୀ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ 3 ଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା। ପିଲାଙ୍କ ମନରେ ଉତ୍କଣ୍ଠା। ନୂଆ ଫର୍ମାଟ୍ରେ କେମିତି ଲେଖିବେ ଉତ୍ତର, ବିଶେଷଜ୍ଞଙ୍କ ଟିପ୍ସକୁ ନେଇ ଦେଖିବା ରିପୋର୍ଟ। ସବୁ ପ୍ରତୀକ୍ଷାର ପରିସମାପ୍ତି। ଆସନ୍ତା 26 ତାରିଖରେ ବିଧିବଦ୍ଧ ଭାବେ ଲୋକାର୍ପିତ ହେବ ଭୁବନେଶ୍ୱର ସ୍ଥିତ All India Institute of Medical Sciences AIIMS। ପୂର୍ବରୁ ଏହାକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲେ ମଧ୍ୟ ପରେ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ। ତେବେ ଉଦ୍ଘାଟନର ବହୁ ପୂର୍ବରୁ ଏଠାରେ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଯାଇଛି।
ମୁଖ୍ୟ କ୍ୟାମ୍ପସ ଆଗରେ ବିଛା ଚାଲିଛି ଘାସ ଗାଲିଚା। ପ୍ରସ୍ତୁତ ରହିଛି ରଙ୍ଗ ବେରଙ୍ଗର ଫୁଲ। ଭୁବନେଶ୍ୱର ଉପକଣ୍ଠ ସିଜୁଆଠାରେ ନବନିର୍ମିତ ଏମ୍ସର ଉଦ୍ଘାଟନ ପାଇଁ ପ୍ରସ୍ତୁତିର ତଦାରଖ ଜାରି ରଖିଛନ୍ତି କର୍ତ୍ତୃପକ୍ଷ। ବୁଧବାର ପୂର୍ବାହ୍ନ ପ୍ରାୟ 11ଟାରେ ଏହି ବିଶ୍ୱସ୍ତରୀୟ ଅନୁଷ୍ଠାନକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ।
90% to 100% sure କି 26 ତାରିଖରେ ହେବ। ଆଉ 26 ତାରିଖ 11 ତାରିଖ, 26 ତାରିଖରେ 11ଟା ବେଳେ ହେବାର ଅଛି ପ୍ଲାନ୍। ଆମର ଅନରେବୁଲ୍ ହେଲ୍ଥ ମିନିଷ୍ଟର ଆସିବେ ଆଉ ଆମର ଚିଫ୍ ଗେଷ୍ଟ ରହିବେ ଆମର ଚିଫ୍ ମିନିଷ୍ଟର।
ଉଦ୍ଘାଟନ ପାଇଁ ପ୍ରସ୍ତୁତ ହୋଇ ରହିଛି 1,25,000 ବର୍ଗ କିଲୋମିଟରର ଏମ୍ସ ହସ୍ପିଟାଲ, 30,000 ବର୍ଗ ମିଟରର ମେଡିକାଲ କଲେଜ, 10,000 ବର୍ଗ ମିଟରର ନର୍ସିଂ କଲେଜ ଏବଂ 28,000 ବର୍ଗ ଫୁଟର ଟ୍ରମା କେୟାର ସେଣ୍ଟର। ତେବେ ଉଦ୍ଘାଟନ ପୂର୍ବରୁ ପେଡିଆଟ୍ରିକ୍, ମେଡିସିନ, ସର୍ଜରୀ, ଗାଇନିକ୍ ପ୍ରଭୃତି 24ଟି ବିଭାଗରେ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଏମ୍ସରେ ରହିଛି 150 ଶଯ୍ୟା ବିଶିଷ୍ଟ ୱାର୍ଡ, 3ଟି ଅପରେସନ ଥିଏଟର, 10ଟି ଇଣ୍ଟେନ୍ସିଭ କେୟାର ୟୁନିଟ୍ ଓ 4ଟି ହାଇ ଡିପେଣ୍ଡେଣ୍ଟ ୟୁନିଟ୍ ମଧ୍ୟ ରୋଗୀଙ୍କୁ ସେବା ଯୋଗାଉଛି। ଏମ୍ସକୁ ଏବେ ଦୈନନ୍ଦିନ 700ରୁ 800 ରୋଗୀ ଆସୁଛନ୍ତି। ତେବେ 1000 ଶଯ୍ୟା ବିଶିଷ୍ଟ ୱାର୍ଡ ପାଇଁ ଆଉ ବର୍ଷେ ସମୟ ଲାଗିବ।
ସବୁ ଆମର ଯେଉଁ ସ୍ପେଶାଲିଟି ଅଛନ୍ତି, ଗାଇନି ହେଲା, ଜେନେରାଲ ସର୍ଜରୀ ହେଲା, ENT surgery ହେଲା, ଅପଥାଲମୋଲୋଜି, ସବୁ ଅପରେସନ୍ ଷ୍ଟାର୍ଟ କଲେଣି। ଆମର ଏଗୁଡ଼ା ବଡ଼ ଅପରେସନ୍ ନ୍ୟୁରୋସର୍ଜରୀ କରିପାରିବେନି, ତା ପାଇଁ ଜୁନିୟର ଡକ୍ଟର ଦରକାର, ଆସିଷ୍ଟାଣ୍ଟ ଦରକାର, ସବୁ ଦରକାର। ତେଣୁ ସ୍ମଲ୍ ସ୍କେଲ୍ରେ ଆମର ହେଲେଣି, ଧୀରେ ଧୀରେ ବଡ଼ ସ୍କେଲ୍କୁ ଯିବ।
ଓଡ଼ିଶା ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ 2003 ଜୁଲାଇ 15 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଭୁବନେଶ୍ୱରରେ ଏମ୍ସ ନିର୍ମାଣ ପାଇଁ ଶୁଭ ଦେଇଥିଲେ। ଆସନ୍ତା ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି, କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଅନ୍ୟତମ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମୂଳଦୁଆ ପଡ଼ିବାର ଦୀର୍ଘ 11 ବର୍ଷ ପରେ ଲୋକାର୍ପିତ ହେବାକୁ ଯାଉଛି ଭୁବନେଶ୍ୱର ଉପକଣ୍ଠରେ ନିର୍ମିତ All India Institute of Medical Science। ଆଉ ଏ ବିଶ୍ୱସ୍ତରୀୟ ଅନୁଷ୍ଠାନ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିବ, ଏହି ଆଶା, ଏହି ଭରସା। ଏମ୍ସ ପରିସରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଏବେ ଖବର ରାଜନୀତିର। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ନୂଆ ରାଜନୈତିକ ସମୀକରଣକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ରାଜ୍ୟର କିଛି ଦଳ ମେଣ୍ଟ କରିବାକୁ ଘୋଷଣା କଲେଣି ତ ଆଉ କିଛି ନେତା ମିଶ୍ରଣ ପାଇଁ ସଜବାଜ ହେଉଛନ୍ତି। ମେଣ୍ଟ ସଂକେତ ବେଶୀ ମାତ୍ରାରେ ବିଜେପି ଆଡ଼କୁ ମୁହାଁଇଛି। ଏହି ସମ୍ଭାବ୍ୟ ସମୀକରଣକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପ୍ରଥମେ ପ୍ୟାରୀଙ୍କ ଜନମୋର୍ଚ୍ଚା, ଏବେ ସୌମ୍ୟଙ୍କ ଆମ ଓଡ଼ିଶା ଓ ଖାରବେଳଙ୍କ ଉତ୍କଳ ଭାରତ। କିଏ ଯିବେ କୁଆଡ଼େ? ପ୍ୟାରୀ ବିଜେପି ସହ ହାତ ମିଶାଇବାକୁ ଅଗ୍ରସର ହେଉଥିବା ବେଳେ ସୌମ୍ୟ ବି ସମାନ ସଂକେତ ଦେଇଛନ୍ତି। ନିର୍ବାଚନ ଚିହ୍ନ ମିଳିନଥିଲେ ବି ବିଜେପି ସହ କଥାବାର୍ତ୍ତା ଚାଲିଛି ବୋଲି କହିଛନ୍ତି ସୌମ୍ୟ। ଉତ୍କଳ ଭାରତ ବି ଆସନ ବୁଝାମଣା ନେଇ ସଜବାଜ ହେଉଛି। ଦଳର ସଭାପତି ଖାରବେଳ ସ୍ୱାଇଁ ବିଜେପି ସହ ମେଣ୍ଟ ସମ୍ଭାବନାକୁ ଅସ୍ୱୀକାର କରୁନାହାନ୍ତି। ବ୍ରଜ ତ୍ରିପାଠୀଙ୍କ ସମତା କ୍ରାନ୍ତି ବି ସମଭାବାପନ୍ନ ଦଳ ସହ ହାତ ମିଶାଇବାକୁ ଯୋଜନା କରୁଛି।
କହିଲି ଆଲୋଚନା ହେଉଛି, ଆଲୋଚନାକୁ ମୁଁ ଅସ୍ୱୀକାର କରୁନାହିଁ। ଆଲୋଚନା କରିବାକୁ କ'ଣ ମନା? କିନ୍ତୁ ଆଲୋଚନା ମାନେ ଯେ ମେଣ୍ଟ, ଏକଥା କାହିଁ ଆପଣ ଭାବୁଛନ୍ତି? ମୁଁ ବିଜେପି ସହିତ ଆଲୋଚନା କରୁଛି, ଅନ୍ୟ ଛୋଟ ଦଳମାନଙ୍କ ସହିତ ଆଲୋଚନା କରୁଛି, କଂଗ୍ରେସ ଛଡ଼ା ସମସ୍ତଙ୍କ ସହିତ ଆଲୋଚନା କରୁଛି, ଅସୁବିଧା କ'ଣ?
ପ୍ରଥମେ ଆମେ ଆଶା କରୁଥିଲୁ ଯେ ଆମେ ଏକୁଟିଆ ଲଢ଼ିପାରିବୁ, କିନ୍ତୁ ଏବେ ଏକୁଟିଆ ଲଢ଼ିବା ଭଳିଆ ସମ୍ଭବ ହେଉନାହିଁ। ଆମେ କଥାବାର୍ତ୍ତା କରିକି ଦେଖୁଛୁ, ଆମର ଅନ୍ୟାନ୍ୟ ଦଳମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ଚାଲିଛି। ଓଡ଼ିଶାରେ ବିଜୁ ଜନତା ଦଳର ଗୋଟେ ବିକଳ୍ପ ସୃଷ୍ଟି କରିବା ପାଇଁ ମଧ୍ୟ ଆମେ ଚାହୁଁଛୁ। ଦେଖନ୍ତୁ, ରାଜନୀତିରେ 7 ଦିନ ହେଉଛି ଗୋଟେ ଦୀର୍ଘ ସମୟ, ଅନେକ କଥା ବହୁତ ଦ୍ରୁତ ବେଗରେ ଘଟେ।
କେବଳ ଆମର ବିଚାର ଚିନ୍ତାଧାରା ସହିତ ଯେଉଁମାନଙ୍କର ଖାପ ଖୁଆଉଛି ସେମାନଙ୍କ ସହିତ ଆମେ ଆଲୋଚନା କରୁ। ଆମର ସମାଜବାଦୀ ଜନପରିଷଦ ସହିତ ଆମର କିଛି କଥାବାର୍ତ୍ତା ହେଇଛି। ତେଣୁ ଆମେ ପ୍ରସ୍ତୁତ ହେଉଛୁ ସମସ୍ତ ଜାଗାରେ ନିର୍ବାଚନ ଲଢ଼ିବା ପାଇଁ। ତାତ୍କାଳିକ ଅବସ୍ଥାରେ କିଛି ରାଜନୈତିକ ଦଳ ସେମାନେ ଚାହୁଁଛନ୍ତି, ସେଇଟା ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ସଂସଦୀୟ ବୋର୍ଡ଼ ବସିକରି ସେ ବିଷୟରେ ଆଲୋଚନା କରିପାରନ୍ତି।
ମେଣ୍ଟ ସମ୍ଭାବନା ବିଜେପି ଆଡ଼କୁ ଅଧିକ ଢଳୁଥିବା ବେଳେ କାହା ସହ ମେଣ୍ଟ ହେବ ଆଉ କାହା ସହ ଆସନ ବୁଝାମଣା କରାଯିବ ସେ ନେଇ ଦଳ ଭିତରେ ଚାଲିଛି ବିଚାର ବିମର୍ଶ। ଆଉ ଏହି ମେଣ୍ଟ ରାଜନୀତି ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଦୀର୍ଘ 15 ବର୍ଷ ପରେ ଓଡ଼ିଶାର ରାଜନୀତି ମଧ୍ୟ କଳ ଲେଉଟାଉଛି। ଭାରତୀୟ ଜନତା ପାର୍ଟିର ଏବଂ ମୂଳତଃ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ବହୁତ ଜଣଙ୍କ ସାଙ୍ଗେ ସମ୍ପର୍କରେ ଅଛୁ, ଆମ ସାଙ୍ଗେ ମଧ୍ୟ ବହୁତ ବ୍ୟକ୍ତିବିଶେଷ ମଧ୍ୟ ସମ୍ପର୍କରେ ଅଛନ୍ତି।
ଇଏ ଛୋଟ ଦଳ ଗୁଡ଼ିକ ଯେଉଁମାନଙ୍କର କିଛି ନାହିଁ, ସେମାନଙ୍କର ସୃଷ୍ଟି କେଉଁଥିରୁ ହେଇଛି? ତେଣୁ ଏମାନେ ଗୋଟେ ନିର୍ଦ୍ଦିଷ୍ଟ ନେଗେଟିଭ ନକାରାତ୍ମକ ମନୋଭାବନା ନେଇକରି ସେମାନେ ଦଳ କରିଛନ୍ତି। ତେଣୁ ଲୋକେ ତାଙ୍କୁ ଗ୍ରହଣ କରିବେ ନାହିଁ। ସେ ଏକାଠି ହେଲେ ବି କିଛି ହେବନି, ବିଜୁ ଜନତା ଦଳର କିଛି କ୍ଷତି ହେବ ନାହିଁ।
ନିର୍ବାଚନ ଯେତିକି ପାଖଉଛି, ନେତାଙ୍କ ଯିବା ଆସିବା ପ୍ରକ୍ରିୟା ବି ସେତିକି ଜୋର ଧରିଛି। ଗୋଟିଏ ସପ୍ତାହରେ କଂଗ୍ରେସରୁ ଗଲେ ଦୁଇ ଆଉ ଆସିଲେ ଦୁଇ। ଉମେଶ ସ୍ୱାଇଁ ଓ ହେମେନ୍ଦ୍ର ସିଂ କଂଗ୍ରେସକୁ ବାଏ ବାଏ କଲେ। ଭୀମସେନ ଓ ଅପରାଜିତା କଂଗ୍ରେସରେ ପାଦ ଦେଲେ। ରାଜନୀତିର ଏହି ମିଶାଣ ଫେଡ଼ାଣ ଗଣିତ ଖାତାରେ ଆଉ କେତେକ ନାଁ ବି ଯୋଡ଼ା ହେବାର ସମ୍ଭାବନା ରହିଛି। ଗତକାଲି ନବୀନଙ୍କୁ ଭେଟିଥିଲେ ବିଜେପି ନେତା ଗୋଲକ ନାୟକ। ଗୋଲକ ଓ ଏନ୍ସିପି ନେତା ଅରୁଣ ଦେ ବି ଦଳ ବଦଳାଇ ପାରନ୍ତି।
ବର୍ତ୍ତମାନ ବିଜେପିରେ ମୁଁ ଅଛି, ଏବେ ସୁଦ୍ଧା ବି ଅଛି। ଆଗାମୀ ଦିନ ମୁଁ ସେ କଥା କହିପାରିବିନି, ସେଇଟା ପଛ କଥା, ସେଇଟା ମୁଁ କାହିଁ କହିବି ଏଠି।
ବର୍ତ୍ତମାନ ସମୟ ସାଙ୍ଗେ ରାଜନୀତି ଭିତରେ ମୁଁ ବିଜେପି ସାଙ୍ଗରେ ଯାଇପାରିବିନି, କଂଗ୍ରେସ ସାଙ୍ଗରେ ଯାଇପାରିବିନି, ବାସ୍। ବିଜେଡ଼ିରେ ମିଶିବ ନ ମିଶିବ ନିଷ୍ପତ୍ତି କେବଳ ଜଣେ ଲୋକ ନେଇପାରିବ, ଆଉ କେହି ନେଇପାରିବେନି। ନବୀନ ପଟ୍ଟନାୟକ। ପ୍ରସ୍ତାବ ନବୀନ ଦେବେ ନିଶ୍ଚୟ। ନବୀନ ଦେଲେ ନବୀନଙ୍କ ପ୍ରସ୍ତାବକୁ ମନା କରିମୁ।
ତେବେ ଏକଥା ସ୍ପଷ୍ଟ ଯେ ନିର୍ବାଚନ ପୂର୍ବରୁ ରାଜ୍ୟରେ ଏକ ନୂଆ ରାଜନୈତିକ ସମୀକରଣ ଘଟିବାକୁ ଯାଉଛି। ବାଲେଶ୍ୱରରୁ ରାଜକିଶୋର ବେହେରା, ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏଣେ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଥିବା ହେମେନ୍ଦ୍ର ସିଂ ଦଳ ଛାଡ଼ିବା ଓ ନବୀନଙ୍କୁ ସାକ୍ଷାତ କରିବା ପରେ ଏବେ ସରଗରମ ହୋଇଉଠିଛି ନୟାଗଡ଼ ଜିଲ୍ଲା ରାଜନୀତି। ହେମେନ୍ଦ୍ର ନୟାଗଡ଼ ବିଧାନସଭା ଆସନରୁ ହିଁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବାରୁ ଚର୍ଚ୍ଚା ଜୋର ଧରିଛି।
ହେମେନ୍ଦ୍ର ସିଂ କଂଗ୍ରେସ ଛାଡ଼ିଥିଲେ ମଧ୍ୟ କେଉଁ ଦଳରେ ମିଶିବେ ତାହା ଖୋଲାଖୋଲି କହିନାହାନ୍ତି। ସେ ନବୀନଙ୍କୁ ସାକ୍ଷାତ କରିଥିବାରୁ ବିଜେଡିରେ ମିଶିବା ଏକ ପ୍ରକାର ନିଶ୍ଚିତ ମନେ ହେଉଛି। ହେମେନ୍ଦ୍ର କହିଛନ୍ତି, ନବୀନଙ୍କ ସହ ସାକ୍ଷାତ ସୌଜନ୍ୟମୂଳକ ଥିଲା। ବିଜେଡିରେ ମିଶିବାକୁ ଏବେ ବି ସେ ମନ ସ୍ଥିର କରିନାହାନ୍ତି। ତେବେ ଯେଉଁ ଦଳରେ ମିଶନ୍ତୁ ନା କାହିଁକି, ନୟାଗଡ଼ ବିଧାନସଭା ଆସନରୁ ହିଁ ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି। ଦଳୀୟ ଟିକେଟ ନ ମିଳିଲେ ସେ ସ୍ୱାଧୀନ ପ୍ରାର୍ଥୀ ହେବେ, କିନ୍ତୁ ନୟାଗଡ଼ ଛାଡ଼ି ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀକୁ ଯିବେ ନାହିଁ।
ଭାଇ, ମୋର ଇଚ୍ଛା ଅଛି ନୟାଗଡ଼ରେ, ମୁଁ ରାଜନୀତି ଆରମ୍ଭ କଲି ନୟାଗଡ଼, ନୟାଗଡ଼ ମୋର ଘର, ଆଉ କ'ଣ ଘର ଛାଡ଼ିକି ମୁଁ ଯାଇପାରିବି କି? ଦେଖିବା କ'ଣ ହେଉଛି, ଦଳର କଥା ତ ଏବେ କିଛି ଉଠିନି ନୟ। ଯଦି ସ୍ୱାଧୀନରେ ବି ମୋତେ ଠିଆ ହେବାକୁ ପଡ଼ିବ, ନୟାଗଡ଼ ଠିଆ ହେବି, କ'ଣ କରିବା?
ହେମେନ୍ଦ୍ରଙ୍କର ଏହି ଜିଦ୍ ନୟାଗଡ଼ ରାଜନୈତିକ ପାଣିପାଗରେ ଉଷ୍ମତା ଭରିଦେଇଛି। ହେମେନ୍ଦ୍ର ଯଦି ଜିଦ୍ରେ ଅଟଳ ରହନ୍ତି ଓ ତାଙ୍କୁ ନୟାଗଡ଼ ପାଇଁ ବିଜେଡି ଟିକେଟ ନ ମିଳେ, ତେବେ ବର୍ତ୍ତମାନ ଏଠାରୁ ପ୍ରତିନିଧିତ୍ୱ କରୁଥିବା ଶକ୍ତିମନ୍ତ୍ରୀ ଅରୁଣ ସାହୁଙ୍କ ଭବିଷ୍ୟତ କଣ ହେବ? ହେମେନ୍ଦ୍ରଙ୍କୁ ନୟାଗଡ଼ରୁ ବିଜେଡି ଟିକେଟ ମିଳିଲେ ଅରୁଣଙ୍କୁ କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ କରାଯିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତେବେ ଏ ସମ୍ପର୍କରେ ଅରୁଣ ସାହୁ କିଛି ସ୍ପଷ୍ଟ କରିନାହାନ୍ତି। ସେ କେବଳ କହିଛନ୍ତି, ହେମେନ୍ଦ୍ର ଯଦି ବିଜେଡିରେ ମିଶିବେ ତେବେ ତାଙ୍କୁ ସେ ହୃଦୟ ଖୋଲି ସ୍ୱାଗତ କରିବେ।
ବିଜୁ ଜନତା ଦଳ ସ୍ଥିତି କେତେବେଳେ ଖରାପ ନଥିଲା କି ଆଜି ବି ନାହିଁ କି ଆଗାମୀ ଦିନରେ ଖରାପ ରହିବ ନାହିଁ। ହେମେନ୍ଦ୍ର ସିଂ ଯଦି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମିଶନ୍ତି, ତାଙ୍କୁ ଆମେ ହୃଦୟ ଖୋଲି ସ୍ୱାଗତ ଜଣାଉଛୁ।
ହେମେନ୍ଦ୍ରଙ୍କୁ ଅରୁଣ ସ୍ୱାଗତ ଜଣାଇଥିଲେ ବି ଉଭୟଙ୍କ ମଧ୍ୟରେ ଦୀର୍ଘଦିନରୁ ରାଜନୈତିକ ପ୍ରତିଦ୍ୱନ୍ଦିତା ରହିଥିବା ଜଣାଶୁଣା କଥା। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ଟିକେଟ ନ ମିଳିବାରୁ ହେମେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ହୋଇ ବି ଅରୁଣଙ୍କୁ କଡ଼ା ଟକ୍କର ଦେଇଥିଲେ। ନବୀନଙ୍କୁ ସାକ୍ଷାତ କରିବା ପାଇଁ ହେମେନ୍ଦ୍ର ଅରୁଣଙ୍କ ସହ ନ ଯାଇ ସାଂସଦ ପିନାକୀ ମିଶ୍ରଙ୍କ ସହ ଯିବା ମଧ୍ୟ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିବାର ଆଉ ଏକ ସଂକେତ। ଏଭଳି ସ୍ଥିତିରେ ନବୀନ କେମିତି ଗୋଟି ଚଳାଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ନୟାଗଡ଼ରୁ ସ୍ୱଦେଶ ରଥ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏଣେ ପ୍ରାର୍ଥୀ ଚୟନ ନେଇ କଂଗ୍ରେସ କ୍ୟାମ୍ପ ଚଳଚଞ୍ଚଳ। ଆସନ୍ତାକାଲି ଦିଲ୍ଲୀରେ ବସୁଛି ପ୍ରଦେଶ ନିର୍ବାଚନ କମିଟି ବୈଠକ। ଏଥିପାଇଁ କମିଟି ସଦସ୍ୟମାନେ ଦିଲ୍ଲୀରେ ପହଞ୍ଚିଗଲେଣି। କିଏ ହେବେ ପ୍ରାର୍ଥୀ, କେଉଁ ପ୍ରାର୍ଥୀଙ୍କ ଜିତିବାର ସମ୍ଭାବନା ରହିଛି, ଏ ସମ୍ପର୍କରେ ପ୍ରଦେଶ ନିର୍ବାଚନ କମିଟି ବୈଠକରେ ଆଲୋଚନା ହେବ। ପିସି ତାର ନିଷ୍କର୍ଷ ପହଞ୍ଚାଇବ ସ୍କ୍ରିନିଂ କମିଟି ପାଖରେ। ବ୍ଲକ ଓ ଜିଲ୍ଲାରୁ ଆସିଥିବା ପ୍ରାର୍ଥୀଙ୍କ ନାଁ ଏବଂ ପିସି ସଦସ୍ୟ ମନୋନୀତ କରିଥିବା ପ୍ରାର୍ଥୀ ତାଲିକାକୁ ମିଶାଯାଇ ଅନ୍ୟୁନ ଗୋଟିଏ ନିର୍ବାଚନ ମଣ୍ଡଳୀରୁ 3 ଜଣଙ୍କ ନାଁ ସ୍କ୍ରିନିଂ କମିଟିକୁ ସୁପାରିଶ କରାଯିବ। ପରବର୍ତ୍ତୀ ସମୟରେ ସ୍କ୍ରିନିଂ କମିଟି ତା ରିପୋର୍ଟ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ଦେବ। ତେବେ ବର୍ତ୍ତମାନର ବିଧାୟକଙ୍କ ଉପରେ ନିଷ୍ପତ୍ତି ସିଧା କେନ୍ଦ୍ରୀୟ ନିର୍ବାଚନ କମିଟି ଉପରେ ଛାଡ଼ି ଦିଆଯାଇପାରେ। ସେପଟେ ଦିଲ୍ଲୀରେ ଆଶାୟୀଙ୍କ ଭିଡ଼ ବି ଲାଗିଗଲାଣି। କିଏ ଓଡ଼ିଶା ନେତୃତ୍ୱଙ୍କ ପାଖରେ ଫେରାଦ ହୋଇଛନ୍ତି ତ କିଏ ରାହୁଲଙ୍କୁ ସାକ୍ଷାତ କରିବାକୁ ଲବି ଚଳାଇଛନ୍ତି। ଏସବୁ ଭିତରେ ସମସ୍ତଙ୍କ ନଜର ଆସନ୍ତାକାଲିର ବୈଠକ ଉପରେ।
ଏଥରକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏବଂ ଯେଉଁ ମାନସ ମନ୍ଥନ ହେବ 22 ଏବଂ 23 ତାରିଖ ଦିନ, ମୁଁ ଭାବୁଛି ଯୋଗ୍ୟ ପ୍ରାର୍ଥୀ ଯେଉଁକି ଜିତିବାର ଯାହାର ସମ୍ଭାବନା ଅଧିକ ତାଙ୍କୁ ଦିଆଯିବ।
ନ୍ୟୁ ଜେନେରେସନରେ ରାଜନୀତି କରି କଂଗ୍ରେସ ପ୍ରତି ଲୟଲ ଅଛନ୍ତି, ସେମାନଙ୍କୁ ଟିକଟ ଦେବା ପାଇଁ ଆମ ଅଧିକାର। ସେମାନେ ରାହୁଲ ଗାନ୍ଧୀ ମିଶିବା ପାଇଁ ଆମେ ଟିମ୍ ଆସୁଛୁ ଦେଖା ଦେଇ କହିବା ପାଇଁ।
ଯୁବକମାନଙ୍କୁ ଏଥର ବେଶୀ ପ୍ରାଧାନ୍ୟ ଦେବେ ବୋଲି ଆଶା କରୁଛୁ। ବାହାର ପାର୍ଟିରୁ ଏମଏଲଏ ମାନେ ଜଏନ୍ କରୁଛନ୍ତି, କଂଗ୍ରେସରେ ଜଏନ୍ କରିସାରିଲେଣି, ଆକ୍ଟର ମାନେ ଜଏନ୍ କରିସାରିଲେଣି, ଆଉ ଦିନକୁ ଦିନ ବହୁତ ଷ୍ଟ୍ରଙ୍ଗ ହେଉଛି ଓଡ଼ିଶାରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ନବୀନ ପ୍ରଥମେ ବାଲେଶ୍ୱରରେ ପହଞ୍ଚି ଛାନୁଆ ପଞ୍ଚାୟତର ପଞ୍ଚୁପଡ଼ା ସେତୁର ଶିଳାନ୍ୟାସ କରିଛନ୍ତି। ଏହା ସହିତ ସଦର ନିର୍ବାଚନ ମଣ୍ଡଳୀରେ ନିର୍ମାଣ ହେବାକୁ ଥିବା 3ଟି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଓ 3ଟି ବାତ୍ୟା ଆଶ୍ରୟସ୍ଥଳୀର ଶିଳାନ୍ୟାସ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ଜଳେଶ୍ୱର, ନୀଳଗିରି ଓ ସିମୁଳିଆ ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
Very happy to be in Baleshwar district today for a number of welfare programs and development schemes for the people.
ପ୍ରତିଦିନ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ଜାମିନ ପାଇଲେ ହାଇଟେକ୍ ମୁଖ୍ୟ ତିରୁପତି ପାଣିଗ୍ରାହୀ ଓ 2 ନିର୍ଦ୍ଦେଶକ। ଲୋକଙ୍କ ଟଙ୍କା ଫେରସ୍ତ ବାବଦକୁ ଦାଖଲ କଲେ 10 କୋଟି। 3 ମାସ ଭିତରେ ଦେବେ ଆଉ 53 କୋଟି। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ହାଇଟେକ୍ ଜମି ଜାଲିଆତି ମାମଲାରେ କମ୍ପାନୀ ମାଲିକ ତିରୁପତି ପାଣିଗ୍ରାହୀ ଓ ଅନ୍ୟ 2 ଜଣ ନିର୍ଦ୍ଦେଶକଙ୍କୁ ଜାମିନ ମିଳିଛି। 5 ଲକ୍ଷ ଟଙ୍କା ଲେଖାଏଁ ବ୍ୟକ୍ତିଗତ ମୁଚାଲିକାରେ କୋର୍ଟ ଏମାନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏହାଛଡ଼ା କୋର୍ଟରେ ପାସପୋର୍ଟ ଦାଖଲ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାବାଦ ନିର୍ଦ୍ଦେଶ ଅନୁଯାୟୀ କମ୍ପାନୀ ପକ୍ଷରୁ କୋର୍ଟରେ 10 କୋଟି ଟଙ୍କା ଜମା କରାଯାଇଛି। 3 ମାସ ମଧ୍ୟରେ ବାକି 53 କୋଟି 5 ଲକ୍ଷ ଟଙ୍କା ଜମା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟଙ୍କା ଜମା ନ ହେଲେ ରାଜ୍ୟ ସରକାର ତାଙ୍କ ଜାମିନ ନାମଞ୍ଜୁର କରିବା ପାଇଁ ଆବେଦନ କରିପାରିବେ। ରାଜଧାନୀରେ ଜମି ଦେବା ନାଁରେ ଠକେଇ ଅଭିଯୋଗରେ ହାଇଟେକ୍ ମାଲିକ ତିରୁପତି ପାଣିଗ୍ରାହୀ ଓ ଅନ୍ୟ 2 ଜଣଙ୍କୁ 2012 ଡିସେମ୍ବର 25 ତାରିଖରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସେଦିନଠାରୁ ତିରୁପତି ଓ ତାଙ୍କ ସହଯୋଗୀମାନେ ଜେଲରେ ରହିଥିଲେ। ଓଡ଼ିଶାରେ ଖଣି ଦୁର୍ନୀତି ହୋଇନି, ବରଂ ଏହା ଖଣି ଅନିୟମିତତା। ଓଡ଼ିଶା ଖଣି ଦୁର୍ନୀତି ନେଇ ଶାହା କମିଶନଙ୍କ ରିପୋର୍ଟ ଉପରେ ମନ୍ତବ୍ୟ ଦେଇଛି Society of Geo Scientists and Allied Technologists ବା SGAT। ଯଦି କିଛି ବେଆଇନ କାମ ହୋଇଛି ତେବେ ଦୋଷୀ ଦଣ୍ଡ ପାଉ, କିନ୍ତୁ ଖଣି ବନ୍ଦ କରା ନଯାଉ ବୋଲି କହିଛି ସୋସାଇଟି।
ଇଲିଗାଲ ନୁହେଁ, ଇରେଗୁଲାର। ଶାହା କମିଶନଙ୍କ ରିପୋର୍ଟକୁ ଆଧାର କରି ଓଡ଼ିଶାରେ ଖଣି ବନ୍ଦ କରାନଯାଉ। ଯଦି କେଉଁଠି ଇଲିଗାଲିଟି ବା ବେଆଇନ କାମ ସାମ୍ନାକୁ ଆସୁଛି, ତେବେ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶା ଖଣି ଦୁର୍ନୀତି ବାବଦରେ ଶାହା କମିଶନ ଦେଇଥିବା ରିପୋର୍ଟ ଉପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ମତ ରଖିଛି SGAT। Society କହିଛି, ଖଣି ବନ୍ଦ ହେବା ଫଳରେ ଦେଶ ଓ ରାଜ୍ୟ ପାଇଁ ବଡ଼ କ୍ଷତି ଘଟିବ।
ନା, ଯେଉଁ 60,000 କୋଟି ଟଙ୍କା ଆପଣ ଦେଖିବେ ବାହାରିଛି, ଗଭର୍ଣ୍ଣମେଣ୍ଟ ଲେଖିକି ଦେଇଛି ଯେଉଁ ପ୍ରଡକ୍ସନ୍ ଉପରେ, ସେଇଟା ହେଉଛି ଓଭର ପ୍ରଡକ୍ସନ୍। ସେଇଟା ଗଭର୍ଣ୍ଣମେଣ୍ଟରେ ରୟାଲ୍ଟି ଦେଇ ଗଭର୍ଣ୍ଣମେଣ୍ଟର ଟ୍ରାନ୍ସପୋର୍ଟ ପରମିଟ୍ ନେଇକରି ସେଇଟା ସେମାନେ ଇଏ କରିଛନ୍ତି। ତ ବର୍ତ୍ତମାନ ଆପଣ ତାକୁ କେମିତି କହିବେ ଇଲିଗାଲ ବୋଲିକି? ତାଙ୍କର ହେଉଛି ସେଇଟା ଇରେଗୁଲାର।
ଗୋଟିଏ ଖଣିକୁ କାର୍ଯ୍ୟକ୍ଷମ କରିବାକୁ ଆପ୍ଲିକେସନ ଦେବା ପରଠାରୁ ପାଖାପାଖି 15 ବର୍ଷ ଲାଗୁଛି। ତେଣୁ ମାସକ ଭିତରେ ନିଷ୍ପତ୍ତି ନେଇ ଉତ୍ତୋଳନ ବନ୍ଦ କଲେ ଖରାପ ପ୍ରଭାବ ପଡ଼ିବ ବୋଲି ମତ ପ୍ରକାଶ ପାଇଛି।
ଶାହା କମିଶନ ଯେଉଁ ରିପୋର୍ଟଟା ଦେଇଛି ସେ ଅନେକ ସମୟରେ ଭୁଲ ତଥ୍ୟ ଉପରେ ଆଧାରିତ। ତାଙ୍କର ମୂଳରୁ ଗୋଟେ ପ୍ରି କନସିଭ୍ଡ ଆଇଡ଼ିଆ ରହୁଛି ମାଇନ୍ସ ଗୁଡ଼ା କେମିତି ବନ୍ଦ ହେବ। ଆମେ ଷ୍ଟ୍ରଙ୍ଗଲି ଅପୋଜ କରୁଛୁ।
ଆଧୁନିକ ଜ୍ଞାନକୌଶଳ ବ୍ୟବହାର ଫଳରେ ଲୋ ଗ୍ରେଡ୍ ଖଣିଜ ପଦାର୍ଥକୁ ମଧ୍ୟ ବ୍ୟବହାର କରାଯାଇପାରୁଛି। 2000 ମସିହାରେ 3800 ମିଲିୟନ ଟନ୍ ଖଣିଜ ପଦାର୍ଥ ମହଜୁଦ ଥିବାବେଳେ ଏବେ ଏହା 5900 ମିଲିୟନ ଟନ୍ ହେବ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, OTV।
ଏ ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ଶାହା ରିପୋର୍ଟ ପରେ। ଏଥିରେ ଭାଗ ନେବେ ଅବସରପ୍ରାପ୍ତ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି, ନାଲକୋର ଅବସରପ୍ରାପ୍ତ ସିଏମ୍ଡି ଚିତ୍ତରଞ୍ଜନ ପ୍ରଧାନ ଓ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଜୟପୁରରେ ଟ୍ରିପଲ ମର୍ଡର, ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା। ଗତ ରାତିର ଏହି ଘଟଣାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ପୋଲିସ ଛାନଭିନ ଚଳାଇଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ବୁକୁଫଟା କାନ୍ଦ। ଘର ଭିତରେ ରକ୍ତ ଜୁଡୁବୁଡୁ ଦୁଇ ପିଲା ଏବଂ ରସିରେ ଝୁଲୁଥିଲା ସ୍ୱାମୀ ତିରୁପତି ବେହେରାଙ୍କର ମୃତଦେହ। ମୁଣ୍ଡ କୋଡ଼ି କାନ୍ଦୁଛି ମା। ଜୟପୁର ଥାନା ଫାମ୍ପୁଣି ଗାଁରେ ଇଏ ହେଉଛି ଗତ ରାତିର ହୃଦୟ ବିଦାରକ ଦୃଶ୍ୟ। ଆଉ ଆଜି ଇଏ ତାର ପ୍ରତିବାଦ। ଟ୍ରାଫିକ ଛକରେ ରାସ୍ତା ରୋକ, ପୋଡ଼ାଜଳା। ଘଟଣା ସାମ୍ନାକୁ ଆସିଥିଲା ଗତକାଲି ସନ୍ଧ୍ୟାରେ। ତିରୁପତିଙ୍କ ଘର ଭିତରେ ତାଙ୍କ ମୃତଦେହ ଝୁଲୁଥିବା ଏବଂ ପାଖରେ ପୁଅ କିଶୋର ଏବଂ ଝିଅ ଅନିତାର ରକ୍ତ ଜୁଡୁବୁଡୁ ମୃତଦେହ ଦେଖି ପୋଲିସରେ ଖବର ଦେଇଥିଲେ ପଡ଼ୋଶୀ।
ଝିଅଟା ତଳେ ପଡ଼ିଥିଲା ଆଉ ପୁଅଟା ଭିତର ଘରେ ଥିଲା ଆଉ ଉପରେ ବାପାକୁ ଝୁଲା ହେଇଥିଲା। ପୁରା ସେତେବେଳୁ ମୁଣ୍ଡ ସବୁ ଖଣ୍ଡାରେ ବାଜିଛି, ମୁଣ୍ଡ ଯାକ ଝିଅର ପୁଅର।
ଘଟଣା ସମୟରେ ସ୍ତ୍ରୀ ସଞ୍ଜିତା ଘରେ ନଥିବାରୁ ବର୍ତ୍ତି ଯାଇଛନ୍ତି। ପାରିପାର୍ଶ୍ୱିକ ପ୍ରମାଣରୁ ପୋଲିସ ନିଶ୍ଚିତ ଯେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ହେଲେ କିଏ କାହିଁକି ଘଟାଇଲା ଏ କାଣ୍ଡ? କଣ ହୋଇପାରେ ଏ ଟ୍ରିପଲ ମର୍ଡରର ରହସ୍ୟ? ପଡ଼ୋଶୀଙ୍କ କହିବା ଅନୁଯାୟୀ ବ୍ୟବସାୟକୁ ନେଇ ପୂର୍ବ ଶତ୍ରୁତା ହିଁ ଏହା ପଛର କାରଣ। ଘଟଣାକୁ ନେଇ ଦିନ ତମାମ ଉତ୍ତେଜନା ଲାଗି ରହିଥିଲା। ଉତ୍ତ୍ୟକ୍ତ ଲୋକେ ଟ୍ରାଫିକ ଛକରେ ରାସ୍ତାରୋକ କରିଥିଲେ।
ଆମର ଏଫଆଇଆର 2 ବର୍ଷ ତଳେ ବି ତାଙ୍କୁ ଥରେ ଆଟେମ୍ପ୍ଟ କରାଯାଇଥିଲା, ଆଟେମ୍ପ୍ଟ ଟୁ ମର୍ଡର କରାଯାଇଥିଲା। ଆଜିର କେସ୍ରେ ସେମାନଙ୍କୁ ଆରେଷ୍ଟ କରାହେଇନି, ଯେହେତୁ ଦୁଇଟା ନାବାଳକ ଛୁଆ ମରିଛନ୍ତି, ତାର ଯେଉଁମାନେ ସୁନ୍ଦର ସୁନ୍ଦର ଛୁଆ ଜୀବନ ହରାଇଛନ୍ତି, ତାଙ୍କ ପାଇଁ ଆମେ ଦାବି କରୁଛୁ ତାଙ୍କୁ ନିଶ୍ଚୟ ଫାଶୀ ଦିଆଯାଉ, ଦୋଷୀମାନଙ୍କୁ ଦଣ୍ଡ। ଆମେ ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଦାବି ଦେବୁ, ଧାରଣା କରୁଛୁ।
ଯେତେବେଳେ ପୋଲିସ ଖବର ପାଇ ପହଞ୍ଚିଲେ, ସେତେବେଳେ ସେ ଡିସିଜ୍ର ବଡିକୁ ସେମାନେ ହସ୍ପିଟାଲ ସ୍ଥାନାନ୍ତର କରିଦେଇଥିଲେ ଏବଂ ତାଙ୍କର ପୁଅ ଝିଅର ବଡି ସେ ଘରେ ଥିଲା, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଥିଲା। କିଛି ସସ୍ପେକ୍ଟକୁ ରାଉଣ୍ଡ ଅପ୍ କରିକି ପଚରା ଉଚରା ଚାଲିଛି। ବର୍ତ୍ତମାନ ପୋଷ୍ଟମର୍ଟମ ବଡିର ହେଇଛି ଆଉ ପ୍ରାଇମା ଫେସି ଲାଗୁଛି ଏଇଟା ଗୋଟେ ମର୍ଡର କେସ୍ ଆଉ ଅନୁସନ୍ଧାନ ଚାଲିଛି।
ଜୟପୁର ଉପଖଣ୍ଡ ଡାକ୍ତରଖାନାରେ ମୃତଦେହଗୁଡ଼ିକର ପୋଷ୍ଟମର୍ଟମ କରାଯାଇଛି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହିତ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଗ୍ରାମାଞ୍ଚଳ କ୍ରୀଡ଼ାର ବିକାଶ ପାଇଁ ଉଦ୍ୟମ। ଗାଁ ଗାଁରେ ପିଲାମାନେ ଷ୍ଟାଡିୟମରେ ଖେଳିବାର ସୁଯୋଗ ପାଇବେ ଆଉ ସେମାନଙ୍କ କ୍ରୀଡ଼ା ପ୍ରତିଭାର ବିକାଶ ହେବ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏଥିପାଇଁ ନିର୍ମାଣ ଚାଲିଛି 24ଟି ମିନି ଷ୍ଟାଡିୟମ। ପ୍ରତି ଷ୍ଟାଡିୟମ ପାଇଁ କେନ୍ଦ୍ରାପଡ଼ା ସାଂସଦଙ୍କ ଉନ୍ନୟନ ପାଣ୍ଠିରୁ ଖର୍ଚ୍ଚ ହେଉଛି 20ରୁ 25 ଲକ୍ଷ ଟଙ୍କା। ଏବେ ସୁଦ୍ଧା 5ଟି ଉଦ୍ଘାଟିତ ହୋଇସାରିଥିବା ବେଳେ ଆଜି ଷଷ୍ଠ ଓ ସପ୍ତମ ଷ୍ଟାଡିୟମ ପାଟକୁରା ଓ ସାଲେପୁରରେ ଉଦ୍ଘାଟିତ ହୋଇଛି। ପାଟକୁରା ହାଇସ୍କୁଲ ପଡ଼ିଆରେ ନିର୍ମିତ ମିନି ଷ୍ଟାଡିୟମ ଆଜି ସାଂସଦ ବୈଜୟନ୍ତ ପଣ୍ଡା, ପାଟକୁରା ବିଧାୟକ ବେଦ ପ୍ରକାଶ ଅଗ୍ରୱାଲ ପ୍ରମୁଖଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି। ଏମାନଙ୍କ ଉପସ୍ଥିତିରେ ଜଣେ ଛୋଟ ପିଲା ଉଦ୍ଘାଟନୀ ଫିତା କାଟିଥିଲେ। ପାଟକୁରା ଅଞ୍ଚଳରେ ଉତ୍ସାହିତ ଯୁବକମାନେ ବହୁ ସଂଖ୍ୟାରେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ ବୈଜୟନ୍ତ ପଣ୍ଡା ସ୍ଥାନୀୟ ଯୁବକମାନଙ୍କ ସହ ଭଲିବଲ ଖେଳିଥିଲେ। ସେହିପରି ସାଲେପୁର ପଦ୍ମପୁରରେ ନିର୍ମିତ ମିନି ଷ୍ଟାଡିୟମ ମଧ୍ୟ ଆଜି ଉଦ୍ଘାଟିତ ହୋଇଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ସାଲେପୁର ବିଧାୟକ ଚନ୍ଦ୍ରସାରଥୀ ବେହେରା ଏବଂ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଯୁବକମାନଙ୍କ ସହ ଫୁଟବଲ ଖେଳିଥିଲେ ସାଂସଦ ବୈଜୟନ୍ତ ପଣ୍ଡା।
ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସାଂସଦ ପାଣ୍ଠିରୁ 6 ନମ୍ବର ମିନି ଷ୍ଟାଡିୟମ, ଆହୁରି 18ଟି ତିଆରି ଚାଲିଛି। ମୋଟ 24ଟି ମିନି ଷ୍ଟାଡିୟମ ଆମ ଜିଲ୍ଲାରେ ସାଂସଦ ପାଣ୍ଠିରେ ହେଉଛି। ଏଇଥିରେ ଦର୍ଶକମାନଙ୍କ ଛଡ଼ା ଯେଉଁ ଟିମ୍ ମାନେ ଏଠି ଟୁର୍ଣ୍ଣାମେଣ୍ଟ କରିବେ ତାଙ୍କ ପାଇଁ ଚେଞ୍ଜିଂ ରୁମ୍ ଅଛି, ଷ୍ଟୋରେଜ୍ ରୁମ୍, ଅନ୍ୟ ଫ୍ୟାସିଲିଟିଜ୍ ଅଛି। ଆପଣ ଜାଣିଛନ୍ତି ଯେ ଆମ ଜିଲ୍ଲାରୁ ଯୁବକ ଯୁବତୀମାନେ ନିଜ ଟ୍ୟାଲେଣ୍ଟରେ ବହୁତ ଉପରକୁ ପହଞ୍ଚି ପାରିଛନ୍ତି, କିନ୍ତୁ ଭିତ୍ତିଭୂମିର ଆବଶ୍ୟକତା ଥିଲା।
ପ୍ରତିଦିନ ସମୟ ହୋଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ନିର୍ବାଚନ ହେଲା ବାଧକ, ସୁରକ୍ଷା ସମସ୍ୟା ଯୋଗୁଁ ଦେଶ ବାହାରେ ଖେଳାଯିବ ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟ ମ୍ୟାଚ୍। 28 କାର୍ଯ୍ୟକାରୀ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି।
ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିବା ବୋହୂ ବର୍ଷାସୋନି ଚୌଧୁରୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନ୍ୟାୟ ମିଳିବାରେ ବିଳମ୍ବ ହେଉଥିବା ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବର୍ଷାସୋନି କହିଛନ୍ତି। ମାମଲାରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ବର୍ଷାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯାଇଥିବା ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସିଏମ୍ ସାର୍ଙ୍କ ସାଙ୍ଗରେ ମୁଁ ସବୁ ବିଷୟରେ କହିଥିଲି, ତାଙ୍କୁ ମୋ ଗ୍ରିଭେନ୍ସେସ୍ ତାଙ୍କୁ ଦେଇଥିଲି। ତା ଛଡ଼ା ମୁଁ ତାଙ୍କୁ କହିଥିଲି ଏମିତି ମୋ ଚାର୍ଜସିଟ୍ ମିଳୁନି, ମୋତେ ବର୍ଷେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ତ ମୁଁ ଜଷ୍ଟିସ୍ ପାଇପାରୁନି ଆଉ ମୋତେ ଯେଉଁ ଥ୍ରେଟନିଂ ମିଳୁଛି ସେ ବିଷୟରେ ବି ମୁଁ ତାଙ୍କୁ କହିଥିଲି। ତ ସେ କହିଛନ୍ତି କି I will take strong action.
ନା, ବର୍ଷା ସେମିତି ତାଙ୍କର ସିକ୍ୟୁରିଟି ମାଗିଥିଲେ, ସେଥିପାଇଁ ଆମେ ତାଙ୍କୁ ରାଉଣ୍ଡ ଦ କ୍ଲକ୍ ସିକ୍ୟୁରିଟି ଆଜିଠାରୁ ଦେଲୁ। ତାଙ୍କର ଜଣେ ପର୍ସନାଲ ସିକ୍ୟୁରିଟି ଅଫିସର ରହିବେ, ତା ସାଙ୍ଗରେ ଲୋକାଲ ପୋଲିସ ଏବଂ ଡିଷ୍ଟ୍ରିକ୍ଟ ପୋଲିସ କି କମିଶନରେଟ୍ ପୋଲିସ ମଧ୍ୟ ପ୍ରୋଟେକ୍ସନ୍ କଭର ଦେବେ।
ହାତରେ ଆଉ ମାତ୍ର 3 ଦିନ। ସମ୍ପୂର୍ଣ୍ଣ ନୂଆ ଫର୍ମାଟ୍ରେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ରାଜ୍ୟର 5.5 ଲକ୍ଷ ଛାତ୍ରଛାତ୍ରୀ। ପିଲାଙ୍କ ମନରେ ଉତ୍କଣ୍ଠା, ପରୀକ୍ଷାରେ କେମିତି ଲେଖିବେ ଉତ୍ତର, କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବେ, ଶୁଣନ୍ତୁ ବିଶେଷଜ୍ଞଙ୍କ ଟିପ୍ସ।
ସବୁ ବିଷୟରେ 50% ସବଜେକ୍ଟିଭ ଓ 50% ଅବଜେକ୍ଟିଭ ପ୍ରଶ୍ନ। ପରୀକ୍ଷା ହେବ ଦୁଇଟି ପର୍ଯ୍ୟାୟରେ। ପ୍ରଥମ ଘଣ୍ଟାକରେ ପିଲା ମଲ୍ଟିପୁଲ ଚଏସ୍ ପ୍ରଶ୍ନର ଉତ୍ତର ଲେଖିବେ, ବାକି ସମୟ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଲେଖିବେ। ଗଣିତ ବିଷୟରେ ପିଲାଙ୍କୁ ଅଧିକ 15 ମିନିଟ୍ ମିଳିବ। ତେବେ କେମିତି କରିବେ ଟାଇମ୍ ମ୍ୟାନେଜମେଣ୍ଟ? ବିଶେଷଜ୍ଞଙ୍କ ମତ, ପିଲାଏ ପ୍ରଥମେ ପ୍ରଶ୍ନକୁ ଠିକ୍ ଭାବେ ପଢ଼ନ୍ତୁ। ପ୍ରଥମେ ଯାହା ସହଜ ଲାଗୁଛି ସେହି ପ୍ରଶ୍ନର ଉତ୍ତର ପ୍ରଥମେ ଲେଖନ୍ତୁ। ନିର୍ଦ୍ଧାରିତ ସମୟର 10 ମିନିଟ୍ ପୂର୍ବରୁ ଅବଜେକ୍ଟିଭ ଉତ୍ତର ଲେଖିବା ସାରି ଦିଅନ୍ତୁ। ତାପରେ ଲେଖିଥିବା ଉତ୍ତରକୁ ଟିକେ ଯାଞ୍ଚ କରିନିଅନ୍ତୁ। ଓଏମ୍ଆର୍ ବା ଅପ୍ଟିକାଲ ମାର୍କ ରେକଗ୍ନିସନ ସିଟ୍ରେ ଗୋଲ ବୁଲାଇବା ବେଳେ ସତର୍କ ରୁହନ୍ତୁ।
କୋଶ୍ଚିନ୍ ପଢ଼ିକି, କାରଣ ଏ ଓଏମ୍ଆର୍ରେ ତୁମର ଯଦି 50ଟା ରହୁଛି ମାର୍କ, 50 କୋଶ୍ଚିନ୍, ତାହେଲେ ମାତ୍ର 60 ମିନିଟ୍ ଦିଆହେଉଛି। ତେଣୁ 1 is equal to 1 minute ହିସାବରେ ରହିବ ଏବଂ ତା ସାଙ୍ଗରେ ସେମାନେ ହାତରେ ମଧ୍ୟ କିଛି ସମୟ ରଖିଥିବେ, ଆଉ ଥରେ ଦେଖିଦେବା।
ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବା ବେଳେ ବୁକଲେଟ୍ର ନିର୍ଦ୍ଦିଷ୍ଟ ଜାଗା ଭିତରେ ଛାତ୍ରଛାତ୍ରୀଙ୍କୁ ଉତ୍ତର ଲେଖିବାକୁ ପଡ଼ିବ। ତେବେ ଗଣିତ ଉତ୍ତର ଲେଖିବା ବେଳେ ପ୍ରଥମେ ରଫ୍ କରି ତାପରେ ଉତ୍ତର ଲେଖନ୍ତୁ। ରଫ୍ ପାଇଁ ବୁକଲେଟ୍ରେ ସ୍ୱତନ୍ତ୍ର ଜାଗା ଅଛି। ପ୍ରତି ବିଷୟରେ 4ଟି ସେଟ୍ ପ୍ରଶ୍ନ ଥିବାରୁ ଉତ୍ତର ଖାତାରେ ପିଲା ନିଜ ପ୍ରଶ୍ନର ସେଟ୍ର ନାଁ ଉଲ୍ଲେଖ କରିବାକୁ ଭୁଲନ୍ତୁନି।
ବାକି ଯେଉଁଟା 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ କୋଶ୍ଚିନ୍ ଅଛି, ତା ପାଇଁ ତ ଜାଗା ନିର୍ଦ୍ଧାରିତ ହେଇଯାଇଛି। ଯେଉଁଟା ଠିକ୍ ଦରକାର ସେତିକି ଜିନିଷ ସେ ଜାଗାରେ ଲେଖିବା ପାଇଁ, ତାହେଲେ ତାଙ୍କର ସମୟ ବି ନଷ୍ଟ ହେବନି।
ନୂଆ ଫର୍ମାଟରେ ଅଧିକ ସଂକ୍ଷିପ୍ତ ପ୍ରଶ୍ନ ରହୁଛି, ତେଣୁ ପରୀକ୍ଷାର୍ଥୀ ପୂର୍ବ ପ୍ରସ୍ତୁତି ଭଲ ଭାବେ କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହ ହବିର ସାମଲଙ୍କ ରିପୋର୍ଟ, ଓଟିଭି।
ଗଞ୍ଜାମ ଜିଲ୍ଲାରେ ଚାଲିଥିବା ମାଓ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ପୁଣି ସଫଳତା ମିଳିଛି। ଜିଲ୍ଲା ପୋଲିସର ମିଳିତ କମ୍ବିଂ ବେଳେ ପାଣ୍ଡାଖୋଲ ସଂରକ୍ଷିତ ଜଙ୍ଗଲରୁ ଏକ ମାଓ ଶିବିର ଠାବ ହେବା ସହ ଜଣେ ମାଓବାଦୀ ଧରାପଡ଼ିଛି। ଗିରଫ ମାଓବାଦୀ ନାଁ ଡମ୍ବ ମଲ୍ଲିକ। ମିଳିତ ବାହିନୀ ମାଓ ଶିବିରରୁ ବିପୁଳ ଗୁଳିଗୋଳା ଜବତ କରିଛି। ଏଥିରେ ରହିଛି 5ଟି ବନ୍ଧୁକ, ଗୁଳି, ଡିଟୋନେଟର ଓ ଅନ୍ୟାନ୍ୟ ସାମଗ୍ରୀ। ଗତ 16 ତାରିଖରେ ମିଳିତ ବାହିନୀ ପକ୍ଷରୁ ସାଳିଆଗୋଛାର ଅଷ୍ଟପଡ଼ା ଜଙ୍ଗଲରେ ଚଢ଼ାଉ ବେଳେ 2 ଜଣ ମାଓବାଦୀ ଧରାପଡ଼ିଥିଲେ।
କାଲି ପୁଣି ଥର ରିକଭରି ହେଇଛି और ଗୋଟେ ଲୋକ ଧରା ପଡ଼ିଛି, ଡମ୍ବ ମଲିକ ଆଲିଆସ୍ ରାଜୁ, और ତିନିଟା ଇନସାସ୍, ଦୁଇଟା 303 ରିକଭରି ହେଇଛି, 136 ରାଉଣ୍ଡ ଗୋଲି ମିଳିଛି, ପ୍ଲସ୍ କ୍ୟାମ୍ପରେ ଅନ୍ୟାନ୍ୟ ସାମାନ ମିଳିଛି, ସ୍ପ୍ଲିଣ୍ଟର୍ସ ମିଳିଛି और ଏବେ ବି ଅପରେସନ୍ ଆମର କଣ୍ଟିନ୍ୟୁ ରହୁଛି ସେ ଏରିଆରେ।
କଟକ ସିଡିଏ ବିଜୁ ପଟ୍ଟନାୟକ ପାର୍କ ପଛପଟ ଜଙ୍ଗଲ ମଧ୍ୟରେ ଏକ ହାତୀ ପଲ ଆଜି ଦିନ ତମାମ ରହିବା ଯୋଗୁଁ କଟକ ସହରର ସିଡିଏ ଓ ଆଖପାଖ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଭୋର ସମୟରେ ଆଠଗଡ଼ ଆଡ଼ୁ ମହାନଦୀ ଧବଳେଶ୍ୱର ଘାଟ ଅତିକ୍ରମ କରି ଏକ ହାତୀପଲ ସିଡିଏ ଆଡ଼କୁ ମୁହାଁଇଥିଲେ। ଏହି ହାତୀପଲ ରିଙ୍ଗ ବନ୍ଧ ଅତିକ୍ରମ କରୁଥିବା ସମୟରେ ଜଣେ ପେପର ହକର ସେମାନଙ୍କୁ ଦେଖିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଓ ସିଡିଏ ଫେଜ୍ 2 ଥାନା ଅଧିକାରୀ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ ବିଭାଗ କର୍ମଚାରୀମାନେ ଚାରିପଟେ ହାତୀମାନଙ୍କୁ ଜଗି ରହିଛନ୍ତି। ସନ୍ଧ୍ୟା ପରେ ସେମାନଙ୍କୁ ଘଉଡ଼େଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଇପିଏଲ୍ ସିଜନ୍ 7ର ପ୍ରଥମ ପର୍ଯ୍ୟାୟ ଦେଶ ବାହାରେ ଖେଳାଯିବ। ଏହି ସୂଚନା ଦେଇଛନ୍ତି ଆଇପିଏଲ୍ ଅଧ୍ୟକ୍ଷ ରଞ୍ଜୀବ ବିଶ୍ୱାଳ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟ ଆଇପିଏଲ୍ ମ୍ୟାଚ୍ ସବୁ ଦେଶରେ ଆୟୋଜନ ହେବ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ସୁଶୀଲ କୁମାର ସିନ୍ଦେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ନିର୍ବାଚନ ଥିବାରୁ ଆଇପିଏଲ୍ ସମୟରେ ଆବଶ୍ୟକ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇପାରିବ ନାହିଁ। ତେବେ ଆସନ୍ତା 28ରେ ଭୁବନେଶ୍ୱରରେ ବସୁଥିବା ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ୱାର୍କିଂ କମିଟି ବୈଠକରେ ଆଲୋଚନା ପରେ ଏ ବାବଦରେ ବିସ୍ତୃତ ତଥ୍ୟ ସାମ୍ନାକୁ ଆସିବ।
ପର୍ଯ୍ୟାୟ ଆଇପିଏଲ୍ ନିଶ୍ଚିତ ଭାବରେ ବାହାରେ ଖେଳାଯିବ ଏବଂ ଇଲେକ୍ସନ ସରିଲେ ଆମେ ପୁଣି ବ୍ୟାକ୍ କରିବୁ ଇଣ୍ଡିଆକୁ, କାହିଁକିନା ମୁଁ ଚାହେଁ ଯେ ଇଣ୍ଡିଆରେ ଆଇପିଏଲ୍ ହଉ। ସାଧାରଣ ନିର୍ବାଚନ ହେଉଥିବ ଏବଂ ପୋଲିସ ବଳ ସେତେବେଳେ ଏତେ ପ୍ରୋଭାଇଡ଼ କରିପାରିବେନି।
ନିର୍ବାଚନ ସମୟରେ ନେତାଙ୍କ ଭିତରେ କଥା କଟାକଟିକୁ ନେଇ ଆଜି ରାତି 8ଟାରେ ରହିଛି ମିଶନ 2014 ଟପିକ୍ ମୁକାବିଲା। ଏଥିରେ ଭାଗ ନେବେ ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର, କଂଗ୍ରେସ ନେତା ଶରତ ରାଉତ ଓ ବିଜେପି ନେତା ଅଶୋକ ସାହୁ। ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଆଉ ମାତ୍ର 5 ଦିନର ଅପେକ୍ଷା, 26ରେ ଲୋକାର୍ପିତ ହେବ ଭୁବନେଶ୍ୱର ଏମ୍ସ। ଉଦ୍ଘାଟନ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ। ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆ ରାଜନୈତିକ ସମୀକରଣକୁ ନେଇ ଅଙ୍କ କଷା। ପ୍ୟାରୀଙ୍କ ପରେ ସୌମ୍ୟ ଓ ଖାରବେଳ ବିଜେପି ସହ ହାତ ମିଳାଇବା ନେଇ ଚର୍ଚ୍ଚା। ଏପଟେ କଂଗ୍ରେସରେ ଚାଲିଛି ମିଶାଣ ଫେଡ଼ାଣ। ହେମେନ୍ଦ୍ର କଂଗ୍ରେସ ଛାଡ଼ିବା ପରେ ନୟାଗଡ଼ ରାଜନୀତି ଉଷ୍ମ। ବିଜେଡିରେ ମିଶିବା ଏକ ପ୍ରକାର ନିଶ୍ଚିତ। କହିଲେ ନୟାଗଡ଼ରୁ ହିଁ ଲଢ଼ିବି। ଅରୁଣ କହିଲେ ହୃଦୟ ଖୋଲି ସ୍ୱାଗତ କରିବି। ଜାମିନ ପାଇଲେ ହାଇଟେକ୍ ମୁଖ୍ୟ ତିରୁପତି ପାଣିଗ୍ରାହୀ ଓ 2 ନିର୍ଦ୍ଦେଶକ। ଲୋକଙ୍କ ଟଙ୍କା ଫେରସ୍ତ ବାବଦକୁ ଦାଖଲ କଲେ 10 କୋଟି। 3 ମାସ ଭିତରେ ଦେବେ ଆଉ 53 କୋଟି। ନିର୍ବାଚନ ହେଲା ବାଧକ। ସୁରକ୍ଷା ସମସ୍ୟା ଯୋଗୁଁ ଦେଶ ବାହାରେ ଖେଳାଯିବ ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟ ମ୍ୟାଚ୍। 28 କାର୍ଯ୍ୟକାରୀ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ 3 ଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା, ପିଲାଙ୍କ ମନରେ ଉତ୍କଣ୍ଠା। ନୂଆ ଫର୍ମାଟ୍ରେ କେମିତି ଲେଖିବେ ଉତ୍ତର, ବିଶେଷଜ୍ଞଙ୍କ ଟିପ୍ସକୁ ନେଇ ଦେଖିଲେ ରିପୋର୍ଟ। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।